ହ୍ୟାଲୋ ଛୁଆମାନେ, ଆଜି ଯିମା ରିଲାଏନ୍ସ ସ୍ମାର୍ଟ ବଜାର ବୁଲି। ଚାଲ ଯିମା। ଏଦେ ସ୍ମାର୍ଟ ବଜାରକେ ପହଞ୍ଚି ହେଲାନ। ମୁଇଁ ମା ସ୍ୱାଗତ କରୁଛେଁ ଆମର୍ ମା ପୁଅ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରିଦଉନ୍, କମେଣ୍ଟ କରି କରି ଯାଉନ୍। ଆର୍ ଟଣ୍ଟି ଟିକେ ଭଲ୍ ଶୁଭୁଥିବା, ମତେ ଟିକେ ଭଲ୍ ଲାଗୁଛେ ଆଜିକା। ଏଦେ ଦେଖୁନ୍, ଏଟା ରିଲାଏନ୍ସ ଭିତରକେ ଆମେ ଯାଉଛୁଁ। ଅଫର୍ ଥିଲା ବୋଲିକରି ଚାଲ ଦେଖମା ବୋଲିକରି ଯାଇଥିଲୁ। ବାକି ବହୁତ ଭିଡ଼। ମୋ ପୁଅ ବହୁତ ମଜା କରିছে ସେ ଜାଗାନେ।
ଚାଲ ଟିକେ ଆଡ଼ିକି ଯିବା।
ମୋ ପୁଅ କେତେ ଖୁସ୍ ନଥିଲା ଦେଖୁନ୍, କେତେ ବଢ଼ିଆ ବସିଥିଲା ସବୁ। ସେ ଟ୍ରଲି ନ ବସିକରି ଏତେ ମଜା କରୁଥିଲା। ଏଇଟା ମୁଇଁ ପଲା, ତୁଇ ପଲା, ହିଆଡ଼େ ପଲା ବୋଲୁଥିଲି ଯେ ସେ ମତେ ସବୁ ଦୁକାନ ଦେଖଉଥିଲା। ଦେଖୁନ୍, ସବୁ କାଉଣ୍ଟର ମାନେ ଦେଖଉଥିଲା କେନୁ କାଣା ଅଛି ବୋଲିକରି। ଏଇଟା ଦେଖୁନ୍, ଫ୍ରୁଟ୍ସ ରଖା ହେଇଥିଲା। ସେ ପ୍ଲାଷ୍ଟିକର ଘାସ ବାଗିର୍ ପାଣି ଝିଟିକରି ଫ୍ରୁଟ୍ସ ରଖା ହେଇଥିଲା। ଏଇଟା ଡ୍ରାଏ ଫ୍ରୁଟ୍ ମାନେ ରଖା ହେଇଥିଲା ସବୁ। ଏଇଟା ଦେଖୁନ୍, ଏଇଟା ମୁଇଁ ଦେଖୁଥିଲି, ଏଇଟା ମଖାନା ଏ ବୋଲିକରି, ଏଟାକେ ଫ୍ରାଏ କରି କରି ଖାଏସନ୍ ବୋଲି ଦେଖୁଥିଲି ଯେ ଆମେ ଟିକେ ନାଇଁ ଜାନୁ ସେଟା ଫ୍ରାଏ କରି କରି ଖାଇବାର୍ଟା, ବାକି ଭଲ୍ ଏ ଦିହି ଲାଗି। ଆଉ ଏଇଟା ଫ୍ରୋଜେନ୍ ସାମାନ ମାନେ ସବୁ ଥିଲା। ମତେ ଫ୍ରୋଜେନ୍ ମଟର୍ ଆନବାର୍ ଥିଲା। ଫ୍ରୋଜେନ୍ର ସବୁ ସାମାନ ମାନେ ଦେଖୁନ୍। ଅଫର୍ ତ ବହୁତଟେ ଥିଲା। ଅଏଲ୍ ନୁ ଥିଲା, ଅଟା ନୁ ଥିଲା, ଶ୍ୟାମ୍ପୁ, ତେଲ୍, ଏଥିନ୍ ମାନଙ୍କୁ ସବୁ ଅଫର୍ ଥିଲା। ବାକି ଭିଡ଼ ଏତ୍କିଟେ। ଏଇଟା ଫ୍ରୁଟ୍ ମାନେ ଦେଖୁନ୍, ସବୁ ଫ୍ରୁଟ୍ ରଖା ହେଇଛେ। ପନିପରିବା ବି ରଖା ହେଇଛେ ଯେ ପନିପରିବା ଟିକେ ଝୁରମୁରେଇ ଯାଇଥିଲାନ। ଏଟା ଆଲୁ, ଇଲ୍, ପିଆଜ, ଅଦା, ଲେସୁନ୍ ସବୁ ରଖା ହେଇଛେ ଦେଖୁନ୍। ଅଫର୍ ବହୁତ ଥିଲା ଯେ କାଁ କରବେ। ଏଇଟା ଅଏଲ୍ ନୁ ବି ବହୁତ ବଢ଼ିଆ ବଢ଼ିଆ ଅଫର୍ ମାନେ ଥିଲା। ବାକି ଭିଡ଼ ଏତେ ଯେ ସାମାନ ସିଲେକ୍ଟ କରି କରି ସିନେ କାଉଣ୍ଟରକେ ବୋହି ଆନବେ, ବିଲ୍ କଲା ବେଲେ ଏତେ ଅସୁବିଧା ଯେ କହନାଇନ। ଏତେ ଟାଇମ୍ ୱେଟ୍ କରବାର୍କେ ପଡ଼ୁଥିଲା ଯେ କହନାଇନ ପୁରା। ଆମେ ତ ସତ୍ କହେବାର୍କେ ଗଲେ ଖାଲି ବୁଲିକରି ଅଫର୍ ଦେଖଲୁ। ଏଇଟା ଚିନି, ଅଟାନୁ ପୁରା ଚିନି ଫ୍ରିରେ ମିଲୁଥିଲା। ଆମେ ସବୁ ସାମାନ ସିଲେକ୍ଟ ବି କଲୁ, ବାକି ଯେତେବେଲେ ଦେଖଲୁ ବିଲ୍ର ଲାଇନ୍ ବହୁତ ଲମ୍ବା ଲାଗିଛନ୍ ବେଲେ ଆମେ ଆଉ କିଛି ସାମାନ ନାଇଁ ଆନିନ। ସେ ଅଫର୍ ନାଇଁ ହେଲେ ନାଇଁ ହେବା ବୋଲି ପଲେଇ ଆଇଲୁ। ଏଟା ଦୋସା ତାୱା ମାନେ ବହୁତ ସୁନ୍ଦର ସୁନ୍ଦର ତାୱା ମାନେ ଥିଲା। ତାୱାଟେ ଆନବାର୍ ମୋର୍ ବହୁତ ଇଚ୍ଛା ଥିଲା, ବାକି ବିଲ୍ କରବାର୍ ଅସୁବିଧା ବୋଲିକରି ଏକା ପୁରା ଏତେ ଲାଇନ୍ ଲମ୍ବିଥିଲେ ଯେ କହ ନାଇଁନ। ଅଫର୍ର ଲାଷ୍ଟ ଦିନ ଥିଲା, ସେଥିର୍ଲାଗି ବହୁତ ବହୁତ ଲାଇନ୍ ଲମ୍ବିଥିଲେ। ଭଲ୍ ଭଲ୍ ସାମାନ ଅଛି ପୁରା। ଆପଣ ବି କେବେ ରିଲାଏନ୍ସ ସ୍ମାର୍ଟ ମାର୍କେଟକେ ଯାଇକରି ବୁଲିକରି ଆସୁନ୍, ଦେଖିବେ। ସବୁ ପ୍ରାୟ କିରାନା ସାମାନ ତ ବହୁତ ଶସ୍ତାନୁ ମିଲୁଛେ। ପ୍ଲାଷ୍ଟିକ୍ ସାମାନ ଅଛେ, ଷ୍ଟିଲ୍ ସାମାନ ଅଛେ। ପ୍ଲାଷ୍ଟିକ୍ ବାଲ୍ଟିନ୍ ମାନେ ଦେଖୁନ୍, ଡଷ୍ଟବିନ୍ ବାଲ୍ଟିନ୍ ସବୁ ଅଛେ। ହ୍ୟାଣ୍ଡ ୱାଶ୍ ମାନେ ଗୁଟେ ନ ଗୁଟେ ଫ୍ରି ଥିଲା, ବଢ଼ିଆ ଥିଲା। ହଉ, ଇ ବ୍ଲଗ୍ ଏତ୍କି ନ ରଖୁଛେଁ। ବାଏ।